ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 13 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ପ୍ରଥମ କ୍ୟାବିନେଟରେ ଚାରୋଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଆଜି ସକାଳେ ପୁରୀ ଶ୍ରୀମନ୍ଦିର ଚାରି ଦ୍ୱାର ଖୋଲିବ। ମଙ୍ଗଳ ଆଳତି ପରେ ଶ୍ରୀମନ୍ଦିର ଚାରି ଦ୍ୱାର ଖୋଲାଯିବ। ମନ୍ତ୍ରୀମାନଙ୍କ ଉପସ୍ଥିତିରେ ଚାରି ଦ୍ୱାର ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକରେ ଚାଷୀଙ୍କ ପାଇଁ ନିଆଗଲା ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଓଡ଼ିଶାରେ ସମୃଦ୍ଧ କୃଷକ ନୀତି ଯୋଜନା ଆସିବ। ସେହିପରି ଧାନ ଏମ୍ଏସ୍ପି 3100 ଟଙ୍କାକୁ ବୃଦ୍ଧି ନେଇ କମିଟି ଗଠନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅର୍ଥାତ୍ ଓଡ଼ିଶାର ଚାଷୀ ଭାଇମାନେ ଏବେ ଧାନ କୁଇଣ୍ଟାଲ 3100 ଟଙ୍କାରେ ମଣ୍ଡିରେ ବିକ୍ରୟ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ଆଜି ଇଟାଲୀ ଗସ୍ତରେ ଯିବେ ମୋଦି। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି7 ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବେ। 14 ତାରିଖରେ ବିଶ୍ୱବାସୀକୁ ସମ୍ବୋଧିତ କରିବେ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁରମା ପାଢ଼ୀ ହେବେ ଓଡ଼ିଶାର ବିଧାନସଭାର ବାଚସ୍ପତି। ରାଜ୍ୟରେ ବିଜେପି ପ୍ରଥମ ଥର ପାଇଁ ସରକାର ଗଠନ କରିଛି। ରଣପୁର ବିଧାୟିକା ସୁରମା ପାଢ଼ୀ ବାଚସ୍ପତି ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ଉନ୍ନତିକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ପଦକ୍ଷେପ। ଶ୍ରୀମନ୍ଦିର କର୍ପସ ଫଣ୍ଡ ପାଇଁ 500 କୋଟି ଟଙ୍କା ମଞ୍ଜୁର ହେବ। ଏହି ଅର୍ଥ ଶ୍ରୀମନ୍ଦିର ପରିଚାଳନା, ମରାମତି ଓ ସୌନ୍ଦର୍ଯ୍ୟକରଣରେ ଖର୍ଚ୍ଚ ହେବ ବୋଲି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜୁନ୍ 24 ତାରିଖରୁ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ଲୋକସଭାର ପ୍ରଥମ ଅଧିବେଶନ ହେବ। ତେବେ 27 ଜୁନରୁ 3 ଜୁଲାଇ ପର୍ଯ୍ୟନ୍ତ ରାଜ୍ୟସଭାର ପ୍ରଥମ ଅଧିବେଶନ ଡକାଯିବ। ଏହି ସମୟରେ ନୂଆ ସଦସ୍ୟଙ୍କ ଶପଥ ଗ୍ରହଣ ସମାରୋହ ଆୟୋଜିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେତେ ଟଙ୍କା ଦରମା ପାଇବେ? ସେପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାସକୁ ଦରମା ଭତ୍ତା ବାବଦରେ 1,60,000 ଟଙ୍କା ପାଇଥାନ୍ତି। ଅର୍ଥାତ୍ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାସିକ 1,60,000 ଟଙ୍କା ଦରମା ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ସହ ଶପଥ ଗ୍ରହଣ କଲେ ଆଠ କ୍ୟାବିନେଟ ମନ୍ତ୍ରୀ ଓ ପାଞ୍ଚ ରାଷ୍ଟ୍ରମନ୍ତ୍ରୀ। କ୍ୟାବିନେଟ ମନ୍ତ୍ରୀ ଭାବେ ସୁରେଶ ପୂଜାରୀ, ରବିନାରାୟଣ ନାୟକ, ନିତ୍ୟାନନ୍ଦ ଗଣ୍ଡ, କୃଷ୍ଣଚନ୍ଦ୍ର ପାତ୍ର, ପୃଥ୍ୱୀରାଜ ହରିଚନ୍ଦନ, ମୁକେଶ ମହାଲିଙ୍ଗ, ବିଭୂତି ଭୂଷଣ ଜେନା ଶପଥ ନେଇଛନ୍ତି। ସେହିପରି ରାଷ୍ଟ୍ରମନ୍ତ୍ରୀ ଭାବେ ଗଣେଶ ରାମ ଖୁଣ୍ଟିଆ, ସୂର୍ଯ୍ୟବଂଶୀ ସୂରଜ, ପ୍ରଦୀପ ବଳ ସାମନ୍ତ, ଗୋକୁଳାନନ୍ଦ ମଲ୍ଲିକ, ସମ୍ପଦ କୁମାର ସ୍ୱାଇଁ ଶପଥ ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶରେ 40 ଭାରତୀୟଙ୍କ ଜୀବନ ଗଲା, ମୋଦି ଡାକିଲେ ଜରୁରୀ ବୈଠକ। କାରଣ କୁଏତ ଅଗ୍ନିକାଣ୍ଡ ଘଟଣାରେ 40 ଜଣ ଭାରତୀୟଙ୍କ ସମେତ 53 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଏହି ଘଟଣା ପରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏବେ କୁଏତ ଅଭିମୁଖେ ଯାତ୍ରା କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, 24 ବର୍ଷ ମୁଖ୍ୟମନ୍ତ୍ରୀର ଅନ୍ତ ଘଟିଲା। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ମୋହନ ଚରଣ ମାଝୀ। ମୋହନଙ୍କୁ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ରଘୁବର ଦାସ। ସେହିପରି ଉପମୁଖ୍ୟମନ୍ତ୍ରୀ ଭାବେ କନକ ବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ଶପଥ ନେଇଛନ୍ତି। ଏହି ସମାରୋହରେ ମୋଦି ଶାହାଙ୍କ ବ୍ୟତୀତ ନଅଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2020 ମସିହାରୁ ସାମ୍ବାଦିକମାନଙ୍କ ପାଇଁ ବନ୍ଦ ଥିଲା ଲୋକସେବା ଭବନ। ବିଜେପି ସରକାର ଗଠନର ଏକ ଘଣ୍ଟା ପରେ ଲୋକସେବା ଭବନ ଗଲେ ସାମ୍ବାଦିକ। ଫଳରେ ଏବେ ସାମ୍ବାଦିକମାନେ ଲୋକସେବା ଭବନକୁ ଯାଇ ଖବର ସଂଗ୍ରହ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଦେଶର କୋଟି କୋଟି ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ଗଲା ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ 17ତମ କିସ୍ତିର 2000 ଟଙ୍କା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 9 କୋଟି 30 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରାଯାଇଛି। ସେହିପରି ଓଡ଼ିଶାର ନୂଆ 2 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାରେ କିଷାନ ଯୋଜନାର ଟଙ୍କା ପ୍ରଦାନ କରାଯାଇଛି। ଯଦି ଆପଣ କିଷାନ ଯୋଜନାରେ ନୂଆରେ ଆବେଦନ କରିଥିଲେ, ତେବେ ମଧ୍ୟ ଆପଣଙ୍କୁ ଚଳିତ ଥର କିଷାନ ଯୋଜନାରେ ଟଙ୍କା ପ୍ରଦାନ କରାଯାଇଥିବାର ଖବର ମିଳିଛି। ଏହି ଖବର, ଆଜି ଓଡ଼ିଶାର 12ଟି ଜିଲ୍ଲାରେ ଘଡ଼ଘଡ଼ି ସହ ଝଡ଼ ତୋଫାନ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। ଆଜି ସନ୍ଧ୍ୟାରେ ମାଲକାନଗିରି, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ, ପୁରୀ, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ଖୋର୍ଦ୍ଧାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହାରିବା ସତ୍ତ୍ୱେ ବି ଭାଙ୍ଗି ନାହାନ୍ତି ନବୀନ ପଟ୍ଟନାୟକ। ନବୀନଙ୍କ ସ୍ପର୍ଶ ଭାବମୂର୍ତ୍ତି ଦେଖିଲା ବିଜେପି। କାରଣ ଶପଥ ଗ୍ରହଣ ସମାରୋହରେ ଉପସ୍ଥିତ ଥିଲେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିମନ୍ତ୍ରଣ କ୍ରମେ ଶପଥ ଗ୍ରହଣ ସମାରୋହରେ ଉପସ୍ଥିତ ଥିଲେ ନବୀନ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସମସ୍ତ କେନ୍ଦ୍ରମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କିଛି ଆଲୋଚନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ନୂଆ ବିଧାୟକମାନେ କେତେ ଟଙ୍କା ଦରମା ପାଇବେ? ଓଡ଼ିଶାର ବିଧାୟକମାନେ ମାସିକ ଦରମା ଓ ଭତ୍ତା ବାବଦକୁ ଏବେ 99,000 ଟଙ୍କା ପାଇବେ। କେବଳ ସେତିକି ନୁହେଁ, ମେଡ଼ିକାଲ ଖର୍ଚ୍ଚ ବାବଦକୁ ବିଧାୟକମାନେ ମାସକୁ 5,000 ଟଙ୍କା, ଟେଲିଫୋନ୍ ବାବଦକୁ 8,000 ଟଙ୍କା, ଷ୍ଟାଫଙ୍କ ଦରମା ବାବଦକୁ 20,000 ଓ ବିଦ୍ୟୁତ ବିଲ୍ ବାବଦକୁ 5,000 ଟଙ୍କା ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଗାମୀ ବର୍ଷରୁ ସହଜ ହେବ ଚାରିଧାମ ଯାତ୍ରା। ତୀର୍ଥଯାତ୍ରୀଙ୍କୁ ମିଳିବ ଟ୍ରେନ ସୁବିଧା। କାରଣ ଏବେ କେବଳ ତୀର୍ଥଯାତ୍ରୀମାନେ ବସ୍ ମାଧ୍ୟମରେ ଚାରିଧାମ ଯାତ୍ରା କରୁଛନ୍ତି। ଆଗାମୀ ବର୍ଷରୁ ଟ୍ରେନ୍ ମାଧ୍ୟମରେ ଯାତ୍ରା କରିପାରିବେ। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ନୂଆ ସରକାର, ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। ଓଡ଼ିଶାରେ ଆଜି ପେଟ୍ରୋଲ ଦର 101 ଟଙ୍କା 6 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 62 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପେମା ଖାଣ୍ଡୁ ପୁଣି ହେବେ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ। ବିଧାୟକ ଦଳ ବୈଠକରେ ପେମାଙ୍କ ନାମରେ ମୋହର ବାଜିଛି। ଆଜି ପେମା ଖାଣ୍ଡୁ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ମିଳିବ ସୁଭଦ୍ରା ଯୋଜନାରେ 50,000 ଟଙ୍କା, ମହିଳାମାନଙ୍କୁ ଦେଲେ ବଡ଼ ଭେଟି। ଗୋଟିଏ ପଟେ ଓଡ଼ିଶାରେ ମୋହନ ସରକାର ଆରମ୍ଭ ହୋଇଛି। ପ୍ରଥମ କ୍ୟାବିନେଟ୍ ବୈଠକରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗାମୀ 100 ଦିନ ଭିତରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ପାଇଁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ଫଳରେ ଏବେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ମିଳିବ। 2 ବର୍ଷ ମଧ୍ୟରେ ମହିଳାମାନେ 50,000 ଟଙ୍କା ଖର୍ଚ୍ଚ କରିବେ। ଆସନ୍ତା 100 ଦିନ ଭିତରେ ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନା ଆରମ୍ଭ କରିବେ ବୋଲି ଖବର ମିଳିଛି। ଆସନ୍ତା ମାସରୁ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟକୁ ଲଞ୍ଚ କରିଦିଆଯିବ। ଯେଉଁମାନେ ନୂଆରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆସନ୍ତା ମାସରୁ ନୂଆରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। କେବଳ 23ରୁ 59 ବର୍ଷ ବିବାହିତା ମହିଳାମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ତାହା ସହିତ ଯେଉଁମାନଙ୍କ ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି କରୁଥିବେ, ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବନି। ଅଙ୍ଗନବାଡ଼ି ୱାର୍କର ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଗଠନ ହେଲା ମୋଦି ସରକାର, ବଢ଼ିଲା ମଦ ଦାମ। ସେପଟେ ମଦ ପ୍ରେମୀକୁ ଲାଗିଛି ବଡ଼ ଝଟକା। ଦେଶୀ ମଦ 5 ଟଙ୍କା ବଢ଼ିଥିବା ବେଳେ ବିୟର ମୂଲ୍ୟ 10 ଟଙ୍କା ବଢ଼ିଛି। ସେହିପରି ବିଦେଶୀ ମଦ ମୂଲ୍ୟ ମଧ୍ୟ 10% ବଢ଼ିବ ବୋଲି ଖବର ମିଳିଛି। ଫଳରେ ମଦୁଆମାନଙ୍କୁ ଏବେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି, ତୁମେ ଭାଙ୍ଗି ପଡ଼ନି, ସରକାର ପୁଣି ବଦଳିବ ବୋଲି କହିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ 24 ବର୍ଷର ସରକାର ଭାଙ୍ଗି ଯାଇଛି, ବିଜେଡି କର୍ମୀମାନେ ବି ଭାଙ୍ଗି ପଡ଼ିଛନ୍ତି। ସମସ୍ତେ ଏବେ ଝଟକା ଖାଇଛନ୍ତି। ହଠାତ୍ ସରକାର ବଦଳିଯିବ କେହି ଭାବିନଥିଲେ। କର୍ମୀମାନଙ୍କର ଭାବନାରୁ ପୁରା ବିପରୀତ ଘଟଣା ସବୁ ଘଟିଯାଇଛି, ଯାହାକୁ ନେଇ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବିଜେଡ଼ିର ସମସ୍ତ କର୍ମୀ। ତେଣୁ ନବୀନ ପଟ୍ଟନାୟକ କହିଛନ୍ତି, ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି, ତୁମେ ଭାଙ୍ଗି ପଡ଼ନି, ସରକାର ପୁଣି ବଦଳିବ, ପୁଣି ଥରେ ବିଜେଡ଼ି ସରକାର ଆସିବ। ଲୋକଙ୍କ ପାଇଁ କାମ କରିବା ନିମନ୍ତେ ବିଜେଡ଼ି କର୍ମୀମାନଙ୍କୁ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ପୁଣି 2029ରେ ବିଜେଡ଼ି ସରକାର ଆସିବ ବୋଲି ନବୀନ ବଡ଼ ଅପଡେଟ୍ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର, କରିନିଅନ୍ତୁ ଏଇ କାମ। ସେପଟେ ରାସନ ହିତାଧିକାରୀଙ୍କୁ ସରକାର ବଡ଼ ଅପଡେଟ୍ ଦେଇଛନ୍ତି। ଯେଉଁମାନେ ଏବେ ନିଜ ରାସନ କାର୍ଡ଼ ସହ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ସେମାନଙ୍କ ପାଇଁ ସମୟ ବଢ଼ାଇ ଦିଆଯାଇଛି। ସେମାନେ ଜୁନ୍ 30 ତାରିଖ ପୂର୍ବରୁ ନିଜର ରାସନ କାର୍ଡ଼ରେ ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ ପଡ଼ିବ। ଯଦି ସେମାନେ ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ନ କରିବେ, କେୱାଇସି ନ କରିବେ, ତେବେ ସେମାନଙ୍କୁ ଜୁଲାଇ 1 ତାରିଖରୁ ଆଉ ମାଗଣାରେ ରାସନ ପ୍ରଦାନ କରାଯିବ ନାହିଁ। ସେମାନଙ୍କ ରାସନ କାର୍ଡ଼କୁ ବନ୍ଦ କରିଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଦିଆଯାଇଥିବାର ଖବର ମିଳିଛି। ତେଣୁ ଆପଣ ନିଜ ରାସନ କାର୍ଡ଼ ସହ ଆଧାର ଲିଙ୍କ କରାଇ ନିଅନ୍ତୁ, ନହେଲେ ଆପଣଙ୍କୁ ମାଗଣା ରାସନ ଆଉ ମିଳିବ ନାହିଁ ବୋଲି ଜଣାପଡ଼ିଛି। ଖବର, ଲୋକଙ୍କୁ ଲାଗିବ ବଡ଼ ଝଟକା, ମହଙ୍ଗା ହେବ ଏସି ଓ କୁଲର ଦାମ। କାରଣ ଦିନକୁ ଦିନ ଏବେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଛି। ଏହି ପ୍ରବଳ ଗରମରେ ଏସି କୁଲର ବିନା ବଞ୍ଚିବା ଲୋକଙ୍କ ପାଇଁ କଷ୍ଟ ହୋଇଯାଇଛି। ତେଣୁ ଖୁବ୍ ଶୀଘ୍ର ଓଡ଼ିଶାଠୁ ଆରମ୍ଭ କରି ଦେଶରେ ମହଙ୍ଗା ହେବ ଏସି ଓ କୁଲର ଦାମ। ପାଖାପାଖି ଏସି ଓ କୁଲର ମୂଲ୍ୟ 2ରୁ 3% ବୃଦ୍ଧି ହୋଇପାରେ। କାରଣ ଏବେ ଆଲୁମିନିୟମ ଏବଂ ତମ୍ବା କଞ୍ଚାମାଲ ବୃଦ୍ଧି ପାଉଛି। ତେଣୁ ଏସି ଓ କୁଲର ମୂଲ୍ୟ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ବିଧାୟକ ଜିତି ପାଇଲେ ମନ୍ତ୍ରୀ ପଦ, ଆସିଲା ବଡ଼ ଅପଡେଟ୍। ସେପଟେ ମୋହନଙ୍କ ମନ୍ତ୍ରିମଣ୍ଡଳରେ 9 ଜଣ କ୍ୟାବିନେଟ୍ ମନ୍ତ୍ରୀଙ୍କ ମଧ୍ୟରୁ 5 ଜଣ ପ୍ରଥମ ଥର ବିଧାୟକ ଭାବେ ବିଧାନସଭାକୁ ନିର୍ବାଚିତ ହୋଇ ମନ୍ତ୍ରୀ ପଦ ହାସଲ କରିଛନ୍ତି। ସେହି ମନ୍ତ୍ରୀମାନେ ହେଲେ ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, ଗୋପାଳପୁର ବିଧାୟକ ବିଭୂତି ଭୂଷଣ ଜେନା, ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ ଓ ମୋରଡ଼ା ବିଧାୟକ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ବୋଲି ଖବର ମିଳିଛି। ସେହିପରି 5 ଜଣ ରାଷ୍ଟ୍ରମନ୍ତ୍ରୀଙ୍କ ମଧ୍ୟରୁ 3 ଜଣ ପ୍ରଥମ ଥର ବିଧାୟକରୁ ମନ୍ତ୍ରୀ ହୋଇଛନ୍ତି। ସେମାନେ ହେଲେ ପୋଲସରାର ଗୋକୁଳାନନ୍ଦ ମଲ୍ଲିକ, ପାରାଦୀପର ସମ୍ପଦ କୁମାର ସ୍ୱାଇଁ, ସୁକିନ୍ଦାର ପ୍ରଦୀପ ସାମନ୍ତ ବୋଲି ଖବର ମିଳିଛି। ଖବର, ସାଉଥ ଷ୍ଟାର ହେଲେ ପ୍ରଥମ ଥର ପାଇଁ ଉପମୁଖ୍ୟମନ୍ତ୍ରୀ। ସେପଟେ ଆନ୍ଧ୍ରପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଏନ୍ ଚନ୍ଦ୍ରବାବୁ ନାଇଡୁ। ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ପାୱାର ଷ୍ଟାର ପୱନ କଲ୍ୟାଣ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ପରିବର୍ତ୍ତନ ହେଲା ସ୍ୱାସ୍ଥ୍ୟ ବୀମା ନିୟମ। ଏଣିକି ବୀମା କମ୍ପାନୀମାନେ ଡକୁମେଣ୍ଟ ଅଭାବ କାରଣରୁ କ୍ଲେମକୁ ଅସ୍ୱୀକାର ଦର୍ଶାଇ ପାରିବେ ନାହିଁ ବୋଲି ସରକାର ନୂଆ ନିୟମ ଜାରି କରିଛନ୍ତି। ପରବର୍ତ୍ତୀ ଖବର, କାଲି ନିୟମ ହୋଇଥିଲା, ଆଜି ବଦଳିଲା। ଏବେ ସରକାରୀ କର୍ମଚାରୀ ଛୁଟି ନେଇପାରିବେ। ସେପଟେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ନେଇ ସଂଶୋଧନ କଲା ଓଡ଼ିଶା ପ୍ରଶାସନ। କହିଲା, ନେଇପାରିବେ ଛୁଟି, ହେଲେ ଜରୁରୀ କାର୍ଯ୍ୟ ପାଇଁ ଡାକରା ଗଲେ ତୁରନ୍ତ ହେବେ ଉପସ୍ଥିତ। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଛୁଟି ବାତିଲ ନିର୍ଦ୍ଦେଶରେ ସଂଶୋଧନ କରି ଏଭଳି କହିଛି ପ୍ରଶାସନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ପ୍ରଥମ ଥର ପାଇଁ ହେଲା ମଣିଷକୁ ବାର୍ଡ ଫ୍ଲୁ। ସେପଟେ ବିଶ୍ୱର ଅନେକ ଦେଶରେ ବାର୍ଡ ଫ୍ଲୁ ମାମଲା ବଢ଼ି ଚାଲିଛି। ଆମେରିକାରୁ ନେଇ ୟୁରୋପ ପର୍ଯ୍ୟନ୍ତ ସବୁଠି ଏହି ରୋଗ ବ୍ୟାପିବାରେ ଲାଗିଛି। ଏହାରି ଭିତରେ ଭାରତରେ ବାର୍ଡ ଫ୍ଲୁ ଭାଇରସ ମଣିଷଠାରେ ପହଞ୍ଚିଗଲାଣି। ଦେଶର ପଶ୍ଚିମବଙ୍ଗରେ ଜଣେ 4 ବର୍ଷର ଶିଶୁ କନ୍ୟା ଏହି ବାର୍ଡ ଫ୍ଲୁରେ ଆକ୍ରାନ୍ତ ହୋଇଛନ୍ତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି ଏବଂ ଭାରତ ସରକାରଙ୍କୁ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନିଯୁକ୍ତି ଭିତ୍ତିକ ଶିକ୍ଷା ପ୍ରତି ଦିନକୁ ଦିନ ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ୁଥିବାର ଦେଖିବାକୁ ମିଳିଛି। ଚଳିତ ବର୍ଷ ବିଏଡ୍ ପାଠ ପଢ଼ିବା ପାଇଁ ମୋଟ 38 ଗୁଣା ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ରିପୋର୍ଟ ଅନୁସାରେ ଓଡ଼ିଶାରେ ଉଭୟ ସରକାରୀ ଓ ସେଲ୍ଫ ଫାଇନାନ୍ସକୁ ମିଶାଇ ବିଏଡ୍ରେ ମୋଟ 2400 ସିଟ୍ ରହିଛି। 2400 ସିଟ୍ ପାଇଁ ଚଳିତ ବର୍ଷ 91,977 ଜଣ ଆବେଦନ କରିଛନ୍ତି। ଅର୍ଥାତ୍ ସିଟ୍ରେ 38 ଗୁଣାରୁ ଅଧିକ ପିଲା ବିଏଡ୍ ନାମ ଲେଖା ପାଇଁ ଆବେଦନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସମ୍ପତ୍ତି କେତେ ରହିଛି ଜାଣି ନିଅନ୍ତୁ। ସେପଟେ ଓଡ଼ିଶାର ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଶପଥ ନେଇଛନ୍ତି। ମୋହନ ମାଝୀଙ୍କ ମୋଟ ସମ୍ପତ୍ତି ହେଉଛି 1.97 କୋଟି ଟଙ୍କା। ତାଙ୍କ ଉପରେ 95 ଲକ୍ଷ ଟଙ୍କାର ଋଣ ମଧ୍ୟ ରହିଛି। ଏହାଛଡ଼ା ମୁଖ୍ୟମନ୍ତ୍ରୀଙ୍କ ପାଖରେ 25 ଲକ୍ଷ ଟଙ୍କାର ଫର୍ଚୁନର କାର ଗାଡ଼ି ରହିଛି। 1.20 ଲକ୍ଷ 20 ଗ୍ରାମ ସୁନା ରହିଛି। ଚାଷ କାମକୁ ପ୍ରାଧାନ୍ୟ ଦେଉଥିବାରୁ ମୋହନ ମାଝୀଙ୍କ ପାଖରେ 19 ଲକ୍ଷ ଟଙ୍କାର ଜମି ମଧ୍ୟ ରହିଛି ବୋଲି ରିପୋର୍ଟରେ ଖୁଲାସା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହୋଇଗଲେ ନବୀନ ପଟ୍ଟନାୟକ। ସେପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ସୋସିଆଲ ମିଡ଼ିଆ ପ୍ରୋଫାଇଲ ବଦଳିଛି। ଏକ୍ସ, ଇନଷ୍ଟାଗ୍ରାମ, ଫେସବୁକ୍ ପ୍ରୋଫାଇଲର ଷ୍ଟାଟସ ବଦଳିଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବେ ପ୍ରୋଫାଇଲ ରହିଥିଲା, ବର୍ତ୍ତମାନ କେବଳ ବିଜେଡି ସଭାପତି ଭାବେ ପ୍ରୋଫାଇଲକୁ ଅପଡେଟ୍ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 3 ଦିନ ବନ୍ଦ ରହିବ ଆହୁରି ସମସ୍ତ ସ୍କୁଲ, ଛୁଟି ପାଇଁ ଆଦେଶ ଜାରି କରାଗଲା। ସେପଟେ ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ସରକାର ଏବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ସରକାରୀ, ଅଣସରକାରୀ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖିବା ପାଇଁ ସ୍କୁଲ ବିଭାଗ ଏକ ନିର୍ଦ୍ଦେଶ ଜାରି କରିଛି। ଏହି କ୍ରମେ ଛୁଟି କେଜିରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ନିୟମ ଲାଗୁ ହେବ। ତେବେ ଏଭଳି ନିୟମ ଝାଡ଼ଖଣ୍ଡ ସରକାର ଲାଗୁ କରିଛନ୍ତି। କିନ୍ତୁ ଓଡ଼ିଶାରେ ଯଦି ଗ୍ରୀଷ୍ମ ପ୍ରବାହ ବଢ଼ିବ, ତେବେ ରଜ ପରେ ମଧ୍ୟ ଛୁଟି ବଢ଼ିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟାଣ ଖରାରୁ ମିଳିବନି ନିସ୍ତାର। 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 16ଟି ସହର ତାପମାତ୍ରା ବର୍ତ୍ତମାନ 40 ଡିଗ୍ରୀ ଉପରେ ରହିଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା ନୂଆପଡ଼ା, ମାଲକାନଗିରି, ବୌଦ୍ଧ, ଝାରସୁଗୁଡ଼ା, ବଲାଙ୍ଗୀର, ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଜିଲ୍ଲାରେ ରହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।